ବିହାରରେ ଅଜଣା ଜ୍ୱର ଆତଙ୍କ। ଆକ୍ୟୁଟ୍ ଇନସେଫାଲାଇଟିକ୍ ସିଣ୍ଡ୍ରୋମ୍ ନାମକ ଏହି ଭୂତାଣୁ ସଂକ୍ରମଣରେ 34 ଶିଶୁ ପ୍ରାଣ ହରାଇସାରିଲେଣି। ଦିନକୁ ଦିନ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି। କେବଳ ବିହାର ମୁଜାଫରପୁରରେ 31 ଜଣ ଶିଶୁଙ୍କର ଜୀବନ ଯାଇଛି। ଜିଲ୍ଲାର କୃଷ୍ଣା ମେଡିକାଲ କଲେଜରେ ଅନେକ ଶିଶୁ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି। ମେଡିକାଲ କଲେଜର ପ୍ରଭାରୀ ସୁନୀଲ ସାହେଙ୍କ ମତରେ ଗତ ଜୁନ୍ ମାସ ମଧ୍ୟରେ 13 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ପ୍ରାଣ ହରାଇଛନ୍ତି। 2 ଜୁନ୍ରୁ ଏପର୍ଯ୍ୟନ୍ତ ଭର୍ତ୍ତି ହୋଇଥିବା 86 ଜଣଙ୍କ ମଧ୍ୟରୁ 31 ଜଣ ପ୍ରାଣ ହରାଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି 7 ଜଣିଆ କେନ୍ଦ୍ରୀୟ ଟିମ୍ ମୁଜାଫରପୁରରେ ପହଞ୍ଚିଛନ୍ତି। ଶିଶୁ ମୃତ୍ୟୁର କାରଣରୁ ଖୋଜିବା ଏହି ଟିମ୍। ସେପଟେ ରାଜ୍ୟ ସରକାର ରାଜ୍ୟର 12ଟି ଜିଲ୍ଲାରେ 222 ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଲର୍ଟ ରଖିଛନ୍ତି।
ये जनवरी महीने से ये इसका शुरू हुआ था। जनवरी से लेके जून तक 13 एडमिशन हुए थे, जिसमें कि 3 मौत हुई थी। 2 जून से अब तक कुल एडमिशन 86 है, 86, और मौत 31 है। और पेशेंट्स भले चंगे होके इस अस्पताल से गए।
अभी तक कुल कितना एडमिशन और कितना डेथ?
अभी तक कुल एडमिशन 109 है, जनवरी से लेके अब तक का बता रहे हैं आपको, और उसमें डेथ 34।